ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସାଙ୍ଗମାନେ, ଆଉ ଗୋଟେ ନୂଆ ରେସିପି, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଯେଉଁ ରେସିପି ହେବ, ରେସିପିର ନାଁ ହେଉଛି ଅଣ୍ଡା ବିରିୟାନୀ। ପ୍ରଥମ ଷ୍ଟେପ୍ରେ ଆମେ ଚାଉଳକୁ ବଏଲ୍ କରିନେବା। ପ୍ରଥମେ ଆଡ଼୍ କଲି ମୁଁ ଘିଅ, ତାପରେ ଆଡ଼୍ କଲି ଗୋଟା ମସଲା, ତାପରେ ଆଡ଼୍ କଲି ଧନିଆ ପତ୍ର, ପୁଦିନା ପତ୍ର ପେଷ୍ଟ, ତାପରେ ଆଡ଼୍ କଲି ଅଦା ରସୁଣ ପେଷ୍ଟ, ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଲେମ୍ବୁ ରସ। ସାଙ୍ଗମାନେ, ବର୍ତ୍ତମାନ ପାଣିକି ଦେବା ଫୁଟିବାକୁ। ଫୁଟି ସାରିଲା ପରେ ଆମେ ଆଡ଼୍ କରିବା ବାସୁମତୀ ରାଇସ୍। ସାଙ୍ଗମାନେ, ଚାଉଳକୁ ବେଶୀ ସମୟ ସିଝାଇବେନି। 60-70% ହେଲେ ତାକୁ ଭଲ ଭାବେ ଛାଣିକି ରଖିଦେବେ। ତାପରେ ଆମେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ସାଙ୍ଗମାନେ, ଚାଉଳ ପାଖାପାଖି 70% ହେଇସାରିଲାଣି। ଏବେ ତାକୁ ଆମେ ଛାଣିଦେବା। ସାଙ୍ଗମାନେ, ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା ନା ଅଣ୍ଡାକୁ ଭଲ ଭାବେ ସିଝେଇ ନେବା। ତାପରେ କ'ଣ କରିବା ନା କିଛି ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କଲେ ଅଣ୍ଡା ସିଝିବ ଜଲ୍ଦି। ସାଙ୍ଗମାନେ, ଅଣ୍ଡା ଏବେ ସିଝି ଯାଇଛି। ବର୍ତ୍ତମାନ ତାକୁ ଆମେ ଓହ୍ଲେଇ ଦେବା। ଥାର୍ଡ଼ ଷ୍ଟେପ୍ରେ କ'ଣ କରିବା ନା ଫ୍ରାଏଡ଼୍ ଅନିଅନ୍ କରିବା, ଯେଉଁଟାକି ଆମ ଦମରେ କାମରେ ଆସିବ। ବର୍ତ୍ତମାନ ପିଆଜ ପୁରା ବ୍ରାଉନ୍ ହେଇଯାଇଛି। ବର୍ତ୍ତମାନ ପିଆଜକୁ ଖୋଲିକି ଗୋଟେ ପାତ୍ରରେ ରଖିଦେବା। ତାପରେ କ'ଣ କରିବା ନା ଆଳୁକୁ ଭଲ ଭାବେ ସ୍ଲୋ ଫ୍ଲେମ୍ରେ ଭାଜି ନେବା ଆଉ ଭଲ ସିଝିବ। ଏଥିରେ ଟିକେ ଲୁଣ ପକାଇଦେବେ। ଲୁଣ ପକାଇଲେ କ'ଣ ହେବ ନା ଆଳୁ ସିଝିବାକୁ କମ୍ ସମୟ ଲାଗିବ। ଏବେ ଷ୍ଟାର୍ଟ କରିବା ବିରିୟାନୀ ପାଇଁ ଗ୍ରେଭି। ପ୍ରଥମେ ଆଡ଼୍ କରିବା ପିଆଜ, ତାପରେ ଆଡ଼୍ କରିବା ଅଦା ରସୁଣର ପେଷ୍ଟ। ବର୍ତ୍ତମାନ ମସଲାକୁ ଭଲ ଭାବେ କଷି ନେବା। ତାପରେ ଆଡ଼୍ କରିବା ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ। ତାପରେ ଆଡ଼୍ କରିବା ଟମାଟୋ ପେଷ୍ଟ। ଏବେ ପାଖାପାଖି ମସଲା ହେଇ ଆସିଲାଣି। ଏବେ ଆମେ ଆଡ଼୍ କରିଦେବା ଦହି। ତାପରେ ଆଡ଼୍ କରିବା ବିରିୟାନୀ ମସଲା। ତାପରେ ଆଡ଼୍ କରିଦେବା ଧନିଆ, ପୁଦିନା, କଞ୍ଚା ଲଙ୍କାର ପେଷ୍ଟ। ମସଲା ପୁରାପୁରି ହେଇଯାଇଛି। ଏବେ ଆଡ଼୍ କରିଦେବା ଅଣ୍ଡା ଆଉ ଅଣ୍ଡାକୁ ଅଳ୍ପ ସମୟ ପାଇଁ କଷିବା, ବାସ୍। ତାପରେ ଦେବା ଦମ୍। ଏବେ ଆମର ଅଣ୍ଡା ବିରିୟାନୀ ପାଇଁ ଗ୍ରେଭି ପ୍ରସ୍ତୁତ ହେଇସାରିଛି। ସାଙ୍ଗମାନେ, ଏବେ ଦେବା ଦମ୍। ଦମ୍ ଦେବା ବେଳେ ଲକ୍ଷ୍ୟ କରିବେ, ପ୍ରଥମେ ଟିକେ ଘିଅ ପକାଇଦେବେ, ସ୍ମେଲିଂଟା ଭଲ ଆସିବ ତଳୁ। ତାପରେ ଆମେ ପ୍ରଥମ ଲେୟାରରେ ରାଇସ୍କି ଆଡ଼୍ କରିଦେବା, ତାପରେ ଅଣ୍ଡା ଆଉ ତା ଗ୍ରେଭି, ତାପରେ ଆଡ଼୍ କରିବା ଫ୍ରାଏଡ଼୍ ଅନିଅନ୍, ତାପରେ ପୁଣି ଆଡ଼୍ କରିବା ରାଇସ୍।
ତାପରେ ଆଡ଼୍ କରିବା ଭାଜିଥିବା ଆଳୁ। ତାପରେ ଆଡ଼୍ କରିବା ଫ୍ରାଏଡ଼୍ ଅନିଅନ୍। ତାପରେ ଆଡ଼୍ କରିଦେବା ଦେଶୀ ଘିଅ। ତାପରେ ଲାଷ୍ଟର ବହିର ହିରୋ ପୁଦିନା ପତ୍ର ଆଉ ଧନିଆ ପତ୍ରକୁ ଆଡ଼୍ କରିଦେବା। ତାପରେ ଅଟାରେ ଚକଟିକି ଚାରି କଡ଼ିଆ ମାରିକି ବର୍ତ୍ତମାନ ଦମଟା ଦିଆଯିବ। ଆଉ ଉପରେ ଗୋଟେ କିଛି ଓଜନିଆ ଜିନିଷକୁ ଦେଇଦେବେ, ଆଉ ତାର ବାଷ୍ପଟା କେଣିକି ବାହାରିବନି। ଆଉ ଦମ୍ ଦେବା ବେଳେ ମନେ ରଖିବେ, ମିନିମମ୍ 30ରୁ 40 ମିନିଟ୍ ଦମ୍ ଦେବେ, ତାପରେ ଯାଇକି ଓହ୍ଲେଇବେ। ଆଉ ବହୁତ ଟେଷ୍ଟି ହେବ ଆଉ ବହୁତ ସୁନ୍ଦର ହେବ। ସାଙ୍ଗମାନେ, ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ ଅଣ୍ଡା ବିରିୟାନୀ, ଆଉ ବହୁତ ସୁନ୍ଦର ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ସାଙ୍ଗମାନେ, ଭିଡ଼ିଓ ଯଦି ମୋର ଭଲ ଲାଗୁଥିବ, ରେସିପି ଯଦି ଆପଣମାନଙ୍କ ମନକୁ ଛୁଉଁଥିବ, ସାଙ୍ଗମାନେ ଟିକେ ଲାଇକ୍ କରିଦେବେ। ବାସ୍ ସାଙ୍ଗମାନେ, ଆପଣଙ୍କ ଲାଇକ୍ ହିଁ ମୋତେ ଆଗକୁ ବଢ଼େଇବ। ସାଙ୍ଗମାନେ, ରେସିପି ତ ସରିଲା ଆଉ ବହୁତ ଟେଷ୍ଟି ଥିଲା। ସାଙ୍ଗମାନେ, ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ। ସାଙ୍ଗମାନେ, ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହଁ ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଥିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଙ୍ଗମାନେ, ଟାଇମ୍ ହେଇଯାଇଛି ଭିଡ଼ିଓ କରିବା ଏଣ୍ଡ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜେ ହସନ୍ତୁ ଓ ଅନ୍ୟମାନଙ୍କୁ ହସାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।